ଦଉନୁ।
ଏ ବଢ଼ିଆ ହିରୋ ଆଉ। ହଁ।
42 ଛୋଟ।
ପୁରା ଠିକ୍। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ଆଉ ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ୍। ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ଭିଡ଼ିଓ ଆରାମସେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ଟା ଆକ୍ଚୁଆଲି ଇଭିନିଂରେ ଷ୍ଟାର୍ଟ କରୁଛି। ଏଇଥିପାଇଁ ଷ୍ଟାର୍ଟ କରିଛି ଯେ ଆଉ ଏଠି ତ ପ୍ରବଳ ବର୍ଷା ହେଉଛି, କୁଆଡ଼େ ତ ବୁଲାବୁଲି କରିବା ଯାଇପାରୁନି। ହେଲେ ବି ଆଜି ଯାଉଛି ଆଉ ଜଣେ ଡାକିଛନ୍ତି ମାର୍କେଟ କରିବା ପାଇଁ, ଯିବା ପାଇଁ। ଚାଲ ଯିବା, ମାର୍କେଟିଂ କରିବା। ଆଉ ମୁଁ କ'ଣ କ'ଣ ଆଣୁଛି ଦେଖିବା। ମୁଁ ଖାଲି ଗୋଟେ କ'ଣ ହେଲେ ଗୋଟେ ଆଣିବି ଭାବିଛି। କିଛି ଆଣିବି କି ନାହିଁ ଜାଣିନି ବି। ଦେଖିବା, ସେଇଠି ଗଲେ ଯାହା ନଥିବ ମନେ ପଡ଼ିଲେ ଆଣିବି, ନହେଲେ ବୁଲି ବୁଲି ଆସିବି। ବର୍ଷା ପାଗରେ ଯିବାକୁ ତ ଇଚ୍ଛା ନାହିଁ, କିନ୍ତୁ ଯିବା। ହେଲେ ବି ବୁଲିବାକୁ କାହାକୁ ଇଚ୍ଛା ନାହିଁ? ସେପଟେ ବର୍ଷା ହେଉଛି ନା ନାହିଁ ମୋତେ ନିଶ୍ଚୟ ଜଣେଇବେ। ଏପଟେ ତ ବହୁତ ବର୍ଷା, ପୁରା ପାଗ ପୁରା ଥଣ୍ଡା ମସ୍ତ ପାଗ ହେଇଯାଇଛି। ଏତେ ବର୍ଷା ହେଉଛି, କିନ୍ତୁ ହେଲେ ବି ଗୁଳୁଗୁଳି ବି ହେଉଛି। ଦେଖନ୍ତୁ, ଟିକେ ଝାଳ ବାହାରୁଛି। ଝାଳଟା ଆକ୍ଚୁଆଲି ବାହାରିଛି, ମୁଁ ଚାଲିକି ପଳେଇ ଆସିଛି ବୋଲି ଝାଳ ବାହାରୁଛି। ଚାଲନ୍ତୁ ଯିବା ମାର୍କେଟ ଟିକେ ଆଉ ଦେଖିବା। ବର୍ତ୍ତମାନ ମାସ୍କ ତ କମ୍ପଲସରି, ସେଥିପାଇଁ ମାସ୍କ ପିନ୍ଧ, ଚାଲ।
ସେଠି କେସି ପାର୍ଲର ନା କଲର ବାଲା?
ପିୟୁଷ, ତୁ କ'ଣ ନେବୁ? ପିୟୁଷ, କ'ଣ ନେବୁ? ଏଇ, କ'ଣ ନେବୁ? ଆଁ?
ସେଇଟା ବ୍ଲାକ୍ ନର୍ମାଲଟା। ଆପଣ କେବେ ଆସିଥିଲେ ଖୋଜୁଥିଲେ ସେ?
ଏବେ ହବ 2 ଦିନ ତଳେ ଆସିଥିଲି ସନ୍ଧ୍ୟାବେଳେ, ଛୋଟୁକୁ ପଚାରିଥିଲି।
ରବିବାର।
ଦେଖ, ପିୟୁଷକୁ କୋଉ କଲର୍ଟା ବେଶୀ ମାନିବ।
କଲର।
ହଁ, ଏଇଟା ବି ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି। ମୋତେ ବେଶୀ ଏଇ କଲର୍ଟା ଭଲ ଲାଗୁଛି, ବ୍ଲୁ।
ନା, ଏଇଟା ଅରେଞ୍ଜରେ ପ୍ଲେନ୍।
ହୁଁ, ସେଟା ନେଭି ବ୍ଲୁ, ଏଇଟା ବ୍ଲୁଟା ଅଛି। ଆଉ
ଏଇଟା ନା।
କୋଉଟା ନେବୁ କହ ପିୟୁଷ।
ସିଏ ନା, ପିଙ୍କ ପିଙ୍କ ଭଲ ଲାଗେ।
ନାଇଁ, ପିଙ୍କଟା ଝିଅମାନଙ୍କର କଲର୍ଟା। କହିବେ ଆମ ପିୟୁଷଟା ଝିଅ।
ସେ ବା ତାର ଆଜି ତାର ସ୍କୁଲ ବନ୍ଦ, ଜାଣିଛ ନା?
ନାଇଁ, ତାକୁ ନେଇଯିବ ଗୋଟେ, ଛାଡ଼ିଦବା ଆଉ।
ଆମେ ଆସିଥିଲୁ ଆଉ କିଣୁନୁ ତାର ରେନକୋଟ। ବର୍ଷା ବି ହଉନଥିଲା। ଆଜି ଏମିତି ବର୍ଷା ହେଲା ତ ସ୍କୁଲ ବନ୍ଦ।
ତମକୁ ଦେଖ, କୋଉଟା ତମକୁ ପସନ୍ଦ ଆଉଛି। ମତେ ଏଇଟା ପସନ୍ଦ ଲାଗୁଛି। ସେଟା ଟିକେ ରେଡ୍ କଲର୍ ଅଛି ଆଉ।
ଦଉନୁ।
ଏ ବଢ଼ିଆ ହିରୋ ଆଉ। ହଁ।
42 ଛୋଟ।
ପୁରା ଠିକ୍ ଅଛି ତ ତାକୁ ଆଉ।
39 ଦେ ନା।
ହୁଁ।
କାଲି ଆଉ ସ୍କୁଲ ବନ୍ଦ ହବନି, ଦେଖ ଦେଖି।
ଏଇ ଅନା, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନଉନୁ ଟିକେ, ଦେଖିବା ଟିକେ। ଅନଉନୁ, ଅନଉନୁ। ହଁ।
ଏଇ ଏ ଆଣ୍ଟିକି ଦେଖୁନୁ, ସେମିତି କଣ ଆଣ୍ଟିକି ଦେଖ।
ହଁ, ନ ନା, ନ ନା।
ନା ନା, ସିଏ ନୁହଁ, ଆକୁ ଛାଡ଼ିଦିଅ ମାର୍କେଟରେ।
ଏ ଚାଲ ଚାଲ, ଛାଡ଼ି ଦେଇ ଯିବା, ଚାଲ ଆସ। ଆରେ, ସେ ଏତେ ଖେଳନା ଅଛି ତୋର, ବଡ଼ ବଡ଼ ଖେଳନା ଅଛି।
କେତେ କହିଲ ଗାଡ଼ି ହେଲା।
ହଁ।
ଏବେ କହିଛି ରିମୋଟ କଣ୍ଟ୍ରୋଲ ବାଲା ଗୋଟେ ଏରୋପ୍ଲେନ ଦବ।
ଆଚ୍ଛା। ବର୍ତ୍ତମାନ ଆସିଗଲି ମାର୍କେଟିଂ କରିକି। ଏଇଟା ଚିତଉ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ନଡ଼ିଆ ଆଉ ଅରୁଆ ଚାଉଳକୁ ବାଟିକି ଏଇଟା ସକାଳଠୁ ବାଟି ଦେଇଥିଲି। ଏବେ ତାକୁ ପିଠା ପ୍ରସ୍ତୁତ କରିବି। ଏଇଟା ତରକାରୀ, ମଟର, ଆଳୁ, ବାଇଗଣ ସବୁ ତରକାରୀ। ଆକ୍ଚୁଆଲି ଏଇଟା ସକାଳେ ହେଇଥିଲା, ଆଉ ଯାହା ବଳିଛି ରାତିରେ ଖାଇଦେବେ। ହ୍ୟାଲୋ।
ହଁ।
ଧରତ ସେମିତି। ଦେଖିଲେ କେତେ ସୁନ୍ଦର ମୋର ଚିତଉ ପିଠାଟା ରେଡ଼ି ହେଇଯାଇଛି। ଓକେ। ବର୍ତ୍ତମାନ ମୋର ଚିତଉ ପିଠା ରେଡ଼ି ହେଇଯାଇଛି। ଆଉ ମଟର, ଆଳୁ, ବାଇଗଣ ସବୁ ଯେଉଁ ମିକ୍ସ କରି ତରକାରୀ କରିଥିଲି, ସିଏ ବି ବର୍ତ୍ତମାନ ରେଡ଼ି। ଗରମ ଗରମ ପୁରା ନରମ ନରମ ଚିତଉ ଦେଖିକି ତ ଲାଳ ବାହାରିଲାଣି। ଚାଲ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା, ଆଉ ଡେରି କରିପାରିବାନି। ଜଲ୍ଦି ଜଲ୍ଦି ଚାଲ, ଦୌଡ଼ିକି ଫଟାଫଟ ଖାଇବା। ନରମ ନରମ ଚିତଉ ପିଠା ବର୍ତ୍ତମାନ ପୁଅ ଖାଇବା ଷ୍ଟାର୍ଟ କଲାଣି। ଆଉ କିଏ ଖାଇବ ଆସନ୍ତୁ।
ମୁଁ ଖାଇବି।
ଇ ତୁ ଖାଇବୁ? ମାମାଲି ତାର ସ୍କୁଲରୁ ଆସିକି କ'ଣ କରୁଛି? କ'ଣ କରୁଛୁ ଲୋ ମାମାଲି?
ଡ୍ରଇଂ କରୁଛି।
ଟିକେ ମୁହଁଟା ଦେଖାବା ମୋ ଫ୍ରେଣ୍ଡ ମାନଙ୍କୁ ତ, ମୁହଁଟା ଟିକେ ଦେଖା। ସ୍କୁଲ ଯାଇକି ତୋ ହାଲଟା କେମିତିଆ ହେଇଛି ଦେଖା, ଦେଖା। ଅନା, ଟିକେ ହାଏ କରେ। ହୁଁ, ଏମିତି ହାଏ ତୋର।
ହଁ, ଭଲ।
ସେ ପୁରା ବିଜି, ଆଉ ତାକୁ ଫୁର୍ସତ ନାହିଁ। ସବୁ କ'ଣ କରି ପଳଉଛି, ଲେଖି ପଳଉଛି ତାର। ଆଉ କୁଜି ହେଇଗଲାଣି। ଆଉ କାହିଁ ଷ୍ଟଡି ଟେବୁଲଟା ପକେଇକି ବସିଲେ ହେଇନାହାନ୍ତା? ହଁ, ତଳେ ବସିକି ପୁରା କରୁଛୁ ନହେଲେ
ତଳେ ହିଁ କରେ, ଉପରେ କଲେ ହବ।
କ'ଣ କରୁଛୁ ଦେଖିବା ଟିକେ। ଡ୍ରଇଂ କରୁଛି ଏଗୁଡ଼ାକ। ଓହୋ, ଏଗୁଡ଼ାକ କରୁଛୁ। ଏ କ'ଣ ଡ୍ରଇଂ ସବୁ ଏମିତି?
ଏଇଟା ଫ୍ରି ଫର୍ମ।
କ'ଣ?
Free form.
ଓହୋ, ଫ୍ରି ଫର୍ମ।
ଯୋଉଟା ଫ୍ରି ହ୍ୟାଣ୍ଡରେ କରନ୍ତି।
ଓହୋ।
ଆଉ ସେପ୍ ଯାକ ହେଲା ଜିଓମେଟ୍ରିକାଲ ଫର୍ମ।
ହଁ, ହଉ ହଉ, ଆଉ କରେ ଆଉ। ହଉ, ଟିକେ ବାଏ କରିଦେ। ଏଇ ଛୋଟିଆ ବ୍ଲଗ୍ଟା ଯଦି ଟିକିଏ ବି ଭଲ ଲାଗେ ନା, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।